ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, ଶୁକ୍ରବାର ଦିନଟି ଦେବୀ ଲକ୍ଷ୍ମୀଙ୍କୁ ସମର୍ପିତ ହୋଇଥାଏ। ଶୁକ୍ରବାର ଦିନ ଯଦି ଦେବୀ ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ, ତେବେ ଘରେ ସୁଖ ସମୃଦ୍ଧି ବର୍ଷିଥାଏ ଏବଂ ଏହା ସହିତ ଧନର ଅଭାବ ମଧ୍ୟ ରହିନଥାଏ। ମନୁଷ୍ୟ ଟଙ୍କା ପଇସା କମାଇବା ପାଇଁ ଅନେକ ପରିଶ୍ରମ କଲେ ବି ମଧ୍ୟ ଟଙ୍କା ପଇସାର ଅଭାବ ଓ କରଜ ଭାର ଲାଗି ରହିଥାଏ। ଅନେକ ଚେଷ୍ଟା ଓ ପରିଶ୍ରମ ପରେ ବି ମଧ୍ୟ ଘରେ ଟଙ୍କାଟିଏ ବି ମଧ୍ୟ ବଳିପାରି ନଥାଏ। ଯଦି ଆପଣଙ୍କ ସହିତ ମଧ୍ୟ ଏହିଭଳି କିଛି ଘଟୁଛି, ତେବେ ଆଜିର ଏହି ଖାସ୍ ଭିଡ଼ିଓରେ ଆମେ ଆପଣଙ୍କୁ ଏକ ଏମିତି ଖାସ୍ ଉପାୟ କହିବାକୁ ଯାଉଛୁ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ କେବେ ବି ଧନର ଅଭାବ ରହିବ ନାହିଁ। ଏହା ସହିତ ମଧ୍ୟ ଧନ ସମ୍ପଦ ଜଡ଼ିତ ଯେତେ ବି ସମସ୍ୟା ରହିଛି, ତାହା ସବୁ ମଧ୍ୟ ଅତି ଶୀଘ୍ର ଦୂର ହେବାରେ ଲାଗିବ ଏବଂ ଆପଣ ରାତାରାତି ମଧ୍ୟ ମାଲାମାଲ ହୋଇପାରନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଯେ କ'ଣ ସେହି ଖାସ୍ ଚମତ୍କାରୀ ଓ ସିଦ୍ଧ ଉପାୟ।
ଏବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ଶୁକ୍ରବାର ରାତି 12ଟା ସମୟରେ ସର୍ବପ୍ରଥମେ ଭଲ ଭାବରେ ଗୋଡ଼ ହାତ ଧୁଆଧୁଇ ହୋଇ ସ୍ୱଚ୍ଛ ହୁଅନ୍ତୁ ଓ ତାପରେ ଧଳା ରଙ୍ଗର ବସ୍ତ୍ର ଧାରଣ କରନ୍ତୁ। ଏହାପରେ ପଦ୍ମଫୁଲର ଆସନରେ ବସିଥିବା ମାତା ଲକ୍ଷ୍ମୀଙ୍କର ଚିତ୍ରକୁ ବା ଫଟୋକୁ ଘରର କୌଣସି ଶାନ୍ତ ଓ ସ୍ୱଚ୍ଛ ଜାଗାରେ ସ୍ଥାପିତ କରନ୍ତୁ। ତାପରେ ଏହି ଚିତ୍ର ବା ଫଟୋ ସାମ୍ନାରେ ତିନୋଟି ଗୁଜୁରାତି ରଖନ୍ତୁ ଓ ନିଜର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ। ତାପରେ ମାତା ଲକ୍ଷ୍ମୀ ଓ ଭଗବାନ ବିଷ୍ଣୁଙ୍କର ଧ୍ୟାନ କରି କରି ଶୁକ୍ରଦେବଙ୍କୁ ନିଜର ମନସ୍କାମନା ପୂରଣ କରିବା ପାଇଁ ଓ ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ଆପଣ ଶୁକ୍ର ମନ୍ତ୍ର କହିଦିଅନ୍ତୁ। ତେବେ ବନ୍ଧୁଗଣ, ଶୁକ୍ର ମନ୍ତ୍ରଟି ହେଉଛି ଓଁ ଦ୍ରାଂ ଦ୍ରିଂ ଦ୍ରୌଂ ସଃ ଶୁକ୍ରାୟ ନମଃ। ବନ୍ଧୁଗଣ, ଏହି ମନ୍ତ୍ରକୁ ଆପଣ 21 ଥର ଜପ କରିବାକୁ ପଡ଼ିବ। ମନ୍ତ୍ର ଜପ କରିସାରିବା ପରେ ସେହି ତିନୋଟି ଗୁଜୁରାତିକୁ ନିଜର ଡାହାଣ ହାତର ମୁଠିରେ ରଖନ୍ତୁ ଓ ସମସ୍ତ ଗ୍ରହର ଧ୍ୟାନ କରି କରି ନିଜର ଜୀବନର ସମସ୍ତ ସମସ୍ୟାକୁ ଦୂର କରିବା ପାଇଁ ପ୍ରାର୍ଥନା କରନ୍ତୁ। ଏହାପରେ ମୁଠିକୁ ଖୋଲି ଗୁଜୁରାତିକୁ ତିନିଥର ଫୁଙ୍କି ଦିଅନ୍ତୁ। ତାପରେ ଏବେ ସେହି ଗୁଜୁରାତିକୁ କୌଣସି ଏକ ଛୋଟ ପାତ୍ରରେ ରଖି ଘରର ମୁଖ୍ୟ କବାଟ ପାଖକୁ ନେଇଯାଆନ୍ତୁ। ତାପରେ ଯେଉଁ ପାତ୍ରରେ ଆପଣ ଗୁଜୁରାତି ରଖିଛନ୍ତି, ସେଥିରେ କର୍ପୂର ପକାଇ ତାହାକୁ ଜଳାଇ ଦିଅନ୍ତୁ। ଯେତେବେଳେ ଗୁଜୁରାତି ସମ୍ପୂର୍ଣ୍ଣ ଭାବରେ ଜଳିଯିବ, ତେବେ ତାହାକୁ ନେଇ ତୁଳସୀ ଗଛ ମୂଳରେ ପକାଇ ଦିଅନ୍ତୁ। ଯଦି ଘରେ ତୁଳସୀ ଗଛ ନାହିଁ, ତେବେ ତାହାକୁ କୌଣସି ନଦୀ ବା ବହି ଯାଉଥିବା ପାଣିରେ ବିସର୍ଜନ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଦେଖିବେ ଆପଣ କିଛି ଦିନ ଭିତରେ ଏହି ଉପାୟର କେତେକ ଖାସ୍ ପ୍ରଭାବ ଦେଖିବାକୁ ମିଳିବ। ତେବେ ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରି ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ଜଗନ୍ନାଥ।